କୁଡୁମୁଲୁଗୁମ୍ମା ପୋଲିସ ଫାଣ୍ଡି କାର୍ଯ୍ୟାଳୟଠାରେ ନୂତନ ପୋଲିସ ଅଧିକାରୀଙ୍କ ଯୋଗଦାନ। ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମ୍ପା ସ୍ଥିତ ପୋଲିସ ଫାଣ୍ଡି କାର୍ଯ୍ୟାଳୟଠାରେ ନୂତନ ପୋଲିସ ଅଧିକାରୀ ଭାବେ ଶ୍ରୀଯୁକ୍ତ ଅଜିତ ସିଂ ବରିହା ଯୋଗଦାନ କରିଛନ୍ତି। ପୂର୍ବରୁ ସେ କାଳିମେଳା ଓ ମାଲକାନଗିରି ଥାନାର ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ ଓ ବର୍ତ୍ତମାନ ବିଭାଗୀୟ ବଦଳି କ୍ରମେ କୁଡୁମୁଲୁଗୁମ୍ମା ପୋଲିସ ଅଧିକାରୀ ଭାବେ ଯୋଗ ଦେଇଛନ୍ତି। ଆଜି ଏକ ନିରାଡମ୍ବର ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ କୁଡୁମୁଲୁଗୁମ୍ମା ସାମ୍ବାଦିକମାନଙ୍କ ଦ୍ୱାରା ଶ୍ରୀ ବରିହାଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ କୁଡୁମୁଲୁଗୁମ୍ମା ସାମ୍ବାଦିକ ସଂଘ ତରଫରୁ ସମ୍ବାଦ ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରା, ଓଡ଼ିଶା ଖବର ପ୍ରତିନିଧି ଭଗବାନ ସାହୁ ଓ ଏକେଏନ୍ ପ୍ରତିନିଧି ଅଜୟ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନିଜର ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ବରିହା କହିଛନ୍ତି ଯେ ଏହି ଅଞ୍ଚଳରେ ଆଇନ ବ୍ୟବସ୍ଥା ଓ ଶୃଙ୍ଖଳା ପରିସ୍ଥିତିକୁ ପ୍ରାଥମିକତା ଦେବା ସହ ପୋଲିସ ପ୍ରତି ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା ଜାରି ରଖିବେ ଓ ଏଥିନିମନ୍ତେ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମାଲକାନଗିରି ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AK news.